ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର। ବଣାଇଁ ଉପଖଣ୍ଡ ଅନ୍ତର୍ଗତ ଗୁରୁଣ୍ଡିଆ ବ୍ଲକ ନରେନ୍ଦ୍ର ପଞ୍ଚାୟତରେ ଭାଜପା ଦଳର ତୃତୀୟ ଜନପରାଶ୍ରମ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ନେତୃତ୍ୱ ନେଇଥିଲେ ମଣ୍ଡଳୀର ସଭାପତି ବାସୁଦେବ ସାହୁ ଓ ଯୁବ ମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ପାତ୍ର। ଉକ୍ତ ପଦଯାତ୍ରାରେ ସାମିଲ ହୋଇଥିଲେ ଜିଲ୍ଲା ସଭାପତି ହାରାସ ବିହାରୀ ପ୍ରଧାନ, ବଣାଇଁ ମଣ୍ଡଳ ସଭାପତି ହେମନ୍ତ କୁମାର ସାହୁଙ୍କ ସମେତ ଇଚ୍ଛୁକ କର୍ମକର୍ତ୍ତାଙ୍କର ସହ 200ରୁ ଅଧିକ କାର୍ଯ୍ୟକର୍ତ୍ତା। ନରେନ୍ଦ୍ର ପଞ୍ଚାୟତରୁ ଜନ ପରାଶ୍ରମ ପଦଯାତ୍ରା ବାହାରି ବିଶାପାଲି, ଜୀବିକା, ବିଜାଡିହି, ବରପଡ଼ା, ଟିକିରାପିସି, ଝାରପଡ଼ା, ଲେଞ୍ଜିହିଡ଼ି, ମୂଷାପୋଷି ଦେଇ କଟୁରୀ ହୁଦା ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପଦଯାତ୍ରା ବେଳେ ସ୍ଥାନୀୟ ବାସିନ୍ଦାଙ୍କୁ ଲିଫଲେଟ ବଣ୍ଟନ ସହ ଭାରତ ମାତା କି ଜୟ, ଭାଜପା ଜିନ୍ଦାବାଦର ସ୍ଲୋଗାନ ମଧ୍ୟ ଦେଇ ଚାଲିଥିଲେ। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ପଦଯାତ୍ରା ସାଧାରଣ ଭୋଟରଙ୍କୁ କେତେ ଆକୃଷ୍ଟ କରୁଛି, ଦେଖିବାକୁ ବାକି ରହିଗଲା। ଗୁରୁଣ୍ଡିଆ ବ୍ଲକ ସମ୍ପାଦିକା ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଏସିଆ।